My dear students, welcome back to all of you our Chandan Educational channel. ତ ପିଲାମାନେ, ପୁଣି ଥରେ ତୁମକୁ ଆମର ଏହି ଏଜୁକେସନାଲ୍ ଚ୍ୟାନେଲକୁ ସ୍ୱାଗତ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ପିଲେ 10th କ୍ଲାସ୍ର ପରିବେଶର ଜୀବବିଜ୍ଞାନ ବହିର ପରିବେଶର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମ ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ଅଧିକା ରହିଥାଏ। ହେଲା ତ ଦେଖ ପିଲେ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ 1 ନମ୍ବର କୋଶ୍ଚିନ୍କୁ ଦେଖ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ପିଲେ, କ'ଣ ଗଠିତ ହୋଇଥାଏ? ପରିସଂସ୍ଥା। ମନେ ରଖ, କ'ଣ ଗଠିତ ହୋଇଥାଏ? ପରିସଂସ୍ଥା। ମନେ ରହିଲା କିରେ? ଆଚ୍ଛା, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପିଲେ, ପରିସଂସ୍ଥାରେ ଯେଉଁ ଅଛନ୍ତି ଅଣୁଜୀବମାନଙ୍କୁ ଆମେ କ'ଣ କହିବା? ଅପଘଟକ। ମନେ ରଖ, ଯେଉଁ ପରିସଂସ୍ଥାରେ ଯେଉଁ ପିଲା ଅଣୁଜୀବମାନେ ଅଛନ୍ତି ତାକୁ ଆମେ କ'ଣ କହିବା? ଅପଘଟକ। କେଉଁ ବୈଜ୍ଞାନିକ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? କିଏ ରେ? ଇକୋସିଷ୍ଟମ୍ ପଦର ପ୍ରଚଳନ କିଏ କରିଥିଲେ? ଏଜି ଟାନ୍ସଲେ। ମନେ ରଖ, କିଏ ରେ? AG Tansley. AGOG, क्या बात है। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖ ପିଲେ। ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ପିଲା ଅଛନ୍ତି? ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? କେଉଁମାନେ? ତୃଣଭୋଜୀମାନେ। ମନେ ରଖ, କେଉଁମାନେ? ତୃଣଭୋଜୀମାନେ। ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ପିଲେ, ଏଇଟା ତୁମେ ପିଲାବେଳୁ ପଢ଼ି ପଢ଼ି ଆସୁଛ, କିଏ? ରାଇଜୋବିୟମ୍। ପିଲେ, ଦୁଇଟା ୱାର୍ଡ଼ ସବୁବେଳେ କନଫ୍ୟୁଜନ୍ ରହିଯାଆନ୍ତି, ରାଇବୋଜୋମ୍ ଆଉ ରାଇଜୋବିୟମ୍। ହଁ ନା ନାଇଁ ରେ ପିଲେ? ରାଇବୋଜୋମ୍ ସାର୍, ରାଇବୋଜୋମ୍ କେଉଁଟା ହେବ ଆଉ ରାଇଜୋବିୟମ୍ କେଉଁଟା ହେବ? ତ ରାଇବୋଜୋମ୍ ମାନେ ପିଲେ ସେ ସେଲ୍ ଆଡ଼େ ପଳେଇଲା, ବୁଝିଲ କିରେ? କିନ୍ତୁ ରାଇଜୋବିୟମ୍ ମାନେ ସେ ଡାଲି ଜାତୀୟ ଉଦ୍ଭିଦର ଚେରରେ ରହିକି ସେ ଯବକ୍ଷାରଜାନକୁ କ'ଣ କରେ? ବିବନ୍ଧନ କରେ। ଓକେ, ନେକ୍ସଟ ଦେଖ ପିଲେ, 6 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ଆରେ ବିନା ସ୍କିପ୍ରେ ଦେଖିବାକୁ ଚେଷ୍ଟା କର, ବୁଝିପାରିଲ କି? ତ ସବୁଗୁଡ଼ା କ୍ୱେଶ୍ଚିନ୍ ତୁମେ କଭର୍ ଅପ୍ କରିଦେଇପାରିବ। ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଙ୍କ ଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ ପିଲେ କେଉଁଟି? ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅବସ୍ଥାନ ହୋଇଛି, ତାହେଲେ ପୃଥିବୀର ସ୍ଥାନ ପିଲେ କେଉଁଠି ଅଛି? ସେ କହୁଛି କେଉଁଠି ଅଛି ରେ? ତୃତୀୟ ନମ୍ବର ସ୍ଥାନରେ ଅଛି। ହେଲା, ବୁଧ, ଶୁକ୍ର, ପୃଥିବୀ କହୁଛ ନା ନାଇଁ? ତ କେତେ ନମ୍ବର ସ୍ଥାନରେ ଅଛି ପିଲେ? 3 ନମ୍ବର ସ୍ଥାନରେ ଅଛି। ଓକେ, ନେକ୍ସଟ ପିଲେ 7 ନମ୍ବର କ୍ୱେଶ୍ଚିନ୍କୁ। ବାୟୁମଣ୍ଡଳର କେଉଁ ଗ୍ୟାସର ପରିମାଣ ପିଲେ ସର୍ବାଧିକ? ଆମର ଯେଉଁ ପିଲେ ବାୟୁମଣ୍ଡଳ ଅଛି, କାହାର ସର୍ବାଧିକ ପିଲେ? ଯବକ୍ଷାରଜାନ। କେତେ ଅଛି ରେ? 78% ଅଛି। ହେଲା, ଏଇଟା ଆମର କ'ଣ କହିବ ପିଲେ? ବୁଝିପାରିଲ ନା ନାଇଁ? ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍କୁ। ପ୍ଲବ ହେଉଛି ଏକ ଡ୍ୟାସ୍। ପିଲେ, ପ୍ଲବ ଗୋଟେ କ'ଣ ହେଲା? ପ୍ଲବ ଗୋଟେ କ'ଣ ରେ ପିଲେ କହିଲ? ପ୍ଲବ ହେଉଛି ଏକ ଉତ୍ପାଦକ। କ'ଣ ରେ? ଉତ୍ପାଦକ। 1935ରେ ଏଜି ଟାନ୍ସଲେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ, କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଇକୋସିଷ୍ଟମ୍। ମନେ ରଖ, କେଉଁ ଶବ୍ଦର ପିଲେ? ଇକୋସିଷ୍ଟମ୍ ଶବ୍ଦର ସେ ପ୍ରଚଳନ କରିଥିଲେ। ଓକେ, ନେକ୍ସଟ ଦେଖ ପିଲେ, 10 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ ପିଲେ ତୃଣଭୋଜୀ କୁହାଯାଏ। କ'ଣ କୁହାଯାଏ ରେ? ତୃଣଭୋଜୀ କୁହାଯାଏ। ଓକେ, ନେକ୍ସଟ ଦେଖ ପିଲେ, 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରନ୍ତି? ପିଲେ, ଛନ୍ଦାଛନ୍ଦି ଏମାନେ ଗଠନ କ'ଣ କରିବେ? ଖାଦ୍ୟ ଜାଲି। ଶୁଣ, ମନେ ରଖ ପିଲେ, ଛନ୍ଦାଛନ୍ଦି ହୋଇକି ରହିଲ ମାନେ ଗଠନ କ'ଣ ହେଇଗଲା? ସେ ଖାଦ୍ୟ ଜାଲି। ଓକେ, ନେକ୍ସଟ ପିଲେ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁଟି ସୂକ୍ଷ୍ମ ପୋଷକ? ଓକେ, ତ ପିଲେ କେଉଁଟି ତମର ସୂକ୍ଷ୍ମ ପୋଷକ? କିଏ ରେ? ବୋରୋନ୍। ମନେ ରଖ, କିଏ ସୂକ୍ଷ୍ମ ପୋଷକ? ବୋରୋନ୍। ହେଲା, ନେକ୍ସଟ, ତୃଣଭୋଜୀ ପରିସଂସ୍ଥାର କେଉଁ କ୍ରମଟି ଠିକ୍? ପିଲେ, ଯେଉଁ ତୃଣଭୋଜୀ ପରିସଂସ୍ଥା ଅଛି ଆର କେଉଁ କ୍ରମଟି ପିଲେ ଠିକ୍? ତମେ ଦେଖିବ ଘାସ, ଘାସ କ'ଣ ବେଙ୍ଗ ହେବ କିରେ? ହେବନି। ଝିଣ୍ଟିକା, ବେଙ୍ଗ, ସାପ, ଚିଲ, ଘାସ। ପିଲେ ଏଇଟା ହେବନି, ଏଇଟା କେବେ ବି ହେବନି। ହେଲା, ଆକୁ ଦେଖ, ଘାସ, ବେଙ୍ଗ, ଝିଣ୍ଟିକା, ସାପ, ଚିଲ, ଇଏ ବି ହେବନି। ଇଏ ପିଲେ ଦେଖ, ଘାସ, ଘାସକୁ ଖାଉଛି କିଏ ରେ? ଝିଣ୍ଟିକା। ଝିଣ୍ଟିକା ଖାଉଛି କିଏ? ବେଙ୍ଗ। ବେଙ୍ଗ ଖାଉଛି ସାପ, ସାପ ଖାଉଛି ଚିଲ। ତ ଏ କ୍ରମଟା ଆମର ପିଲେ ଠିକ୍ ଅଛି। ତ ଅପସନ୍ ନମ୍ବର କ'ଣ ହେବ? ସି। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଏ? ପିଲେ, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଏ? ତୃଣଭୋଜୀ। ମନେ ରଖ, କ'ଣ କହିବା? ତୃଣଭୋଜୀ। ହେଲା, ନେକ୍ସଟ ଦେଖ 50 ନମ୍ବର କ୍ୱେଶ୍ଚିନ୍। ସର୍ବଭୋଜୀ ପ୍ରାଣୀ କିଏ? ସର୍ବଭୋଜୀ ଭାଇ, ଖାଦ୍ୟରେ ବାଛ ବିଚାର ନ କରି ସବୁ କିଛି ଖାଇଦିଏ କିଏ ରେ? ମଣିଷ। ସିଏ ଭାଇ ଏପଟ ସେପଟ ହେବାର ନାହିଁ। ତ ସର୍ବଭୋଜୀ ପ୍ରାଣୀ କିଏ? ମନୁଷ୍ୟ। ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ପିଲେ, ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିପାରିବେ? ମାଂସାଶୀ ଓ କବକ। ମନେ ରଖ, କିଏ? ମାଂସାଶୀ ଆଉ କବକ ମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି। ନେକ୍ସଟ ବୋଲେ 17 ନମ୍ବର କ୍ୱେଶ୍ଚିନ୍, 10% ନିୟମ କିଏ ପ୍ରଣୟନ କରିଥିଲେ? ପିଲେ, 10% ନିୟମ ପ୍ରଣୟନ କିଏ କରିଥିଲେ? ଆର୍ ଏଲ୍ ଲିଣ୍ଡେମ୍ୟାନ୍। ମନେ ରଖ, କିଏ ରେ? R L Lindeman. Okay, next ପିଲେ 18 ନମ୍ବର କ୍ୱେଶ୍ଚିନ୍କୁ ଫୋକସ୍ କର, କ୍ୟାମେରାମ୍ୟାନ୍ ଫୋକସ୍। ଆଚ୍ଛା, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେଇ ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିପାରେ? ପିଲେ, ଏ କୋଶ୍ଚିନ୍କୁ ଭଲସେ ମନେ ରଖ। ମାଂସାଶୀ 2କୁ କେତେ କ୍ୟାଲୋରି ପିଲେ ଶକ୍ତି ମିଳିବ ନା ତୁମର ପିଲେ ହେବ 0.2, କାହିଁକିନା 20 କ୍ୟାଲୋରି ମିଳିବ, ମାଂସାଶୀ 2 ହେଲେ କେତେ କ୍ୟାଲୋରି ମିଳିବ ପିଲେ? ନା 0.2 କ୍ୟାଲୋରି ତୁମକୁ ଶକ୍ତି ମିଳିବ। ଓକେ, ନେକ୍ସଟ ଦେଖ, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚିଲାର ଓ ଚୁଲାର, ପିଲେ ଚିଲାର ଲେଖା ହେଇଛି, ଚୁଲାର ହେଲା, ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟ କରୁଛି? ପିଲେ, କେଉଁ ସଂସ୍ଥା ଗାଁମାନଙ୍କ ଠାରେ କାର୍ଯ୍ୟ କରୁଛି ରେ? କେଉଁ ସଂସ୍ଥା କହିଲ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କିଏ କାର୍ଯ୍ୟ କରୁଛି? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ହେଲା। କେଉଁ ପ୍ରାଣୀ ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ପିଲେ, କେଉଁ ପ୍ରାଣୀ ଜୈବ ମାନେ ଅଧିକ କ୍ଷତିଗ୍ରସ୍ତ କିଏ ହେଉଛି ରେ କହିଲ? ମନୁଷ୍ୟ। କିଏ ହେଉଛି ନା ମନୁଷ୍ୟ। ହେଲା। କେଉଁଟି ଜୈବ ବିବିଧତା ହ୍ରାସର ପିଲେ କାରଣ ନୁହେଁ? କେଉଁଟା ନୁହେଁ? ଜଙ୍ଗଲ ସୃଷ୍ଟି। ପିଲେ, ଜଙ୍ଗଲ ସୃଷ୍ଟି ଯେତେ କରିବ ସେତେ କ'ଣ ଜୈବ ବିବିଧତା ବଢ଼ିବାରେ ଲାଗିବ। କାରଣ ଜୈବ ବିବିଧତା ମାନେ କ'ଣ? ଜୀବମାନଙ୍କ ପିଲେ ମଧ୍ୟରେ ଥିବା ପାର୍ଥକ୍ୟ ଆଉ ସାମଞ୍ଜସ୍ୟକୁ ପିଲେ ଭିତ୍ତି କରି ସେମାନଙ୍କୁ ଶ୍ରେଣୀବିଭାଗ ସବୁବେଳେ କରାଯାଏ, ତାହାକୁ ଆମେ କହିବା ଜୈବ ବିବିଧତା। ତ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ତାର ମାତ୍ରା ସବୁବେଳେ କ'ଣ ହେବ ପିଲେ? ଅଧିକ ହେବ। ପରିସଂସ୍ଥାରେ ସ୍ୱଭୋଜୀର ପିଲେ ଉଦାହରଣଟି କେଉଁଟି କହିଲ? ଏଠି ଯେଉଁ ସ୍ୱଭୋଜୀ ଅଛି କିଏ ରେ ଏଇଠି? ନା ସବୁଜ ଉଦ୍ଭିଦ। କିଏରେ ସ୍ୱଭୋଜୀ ଅଛି? ସବୁଜ ଉଦ୍ଭିଦ। ଓକେ, ତ 22 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍। ନେକ୍ସଟ ପିଲେ 23 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁଟି ଜୈବ ପରିବର୍ତ୍ତନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହୁଏ କହିଲ? କାହାର ଜୈବ ପରିବର୍ତ୍ତନ ହେଲେ ଚଢ଼େଇର ପିଲା ଅଣ୍ଡା ଦେବାର ବାଧାପ୍ରାପ୍ତ ହେଇଯିବ? କାହାର? କୀଟନାଶକ ଔଷଧ। ହେଲା। ପରିସଂସ୍ଥାରେ ଶକ୍ତିର ପ୍ରବାହ, ପରିସଂସ୍ଥାରେ ଶକ୍ତିର ପ୍ରବାହ କେଉଁଟା ଭାବରେ? ଏକ ତରଫା। କେମିତି ହୋଇଥାଏ? ଏକ ତରଫା। କାହିଁକିନା ଶକ୍ତି ସବୁବେଳେ ଗୋଟେ ଲାଇନ୍ରେ ହିଁ ପିଲେ ଏକ ତରଫା ହିଁ ଗତି କରିଥାଏ, ରିଭର୍ସେବଲ୍ ସେ ନୁହେଁ। ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚେ? ପିଲେ ମନେ ରଖ, ସୂର୍ଯ୍ୟଙ୍କ ଠାରୁ। ଶକ୍ତି ସବୁବେଳେ ଷ୍ଟାର୍ଟ କୁଆଡ଼େ ହୋଇଥାଏ? ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇକରି ଶୀର୍ଷ ଭକ୍ଷକ ଠାରେ ପିଲେ ପହଞ୍ଚିଥାଏ। ନେକ୍ସଟ ଦେଖ 26 ନମ୍ବର କ୍ୱେଶ୍ଚିନ୍। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ କେଉଁ ସଂସ୍ଥା କାର୍ଯ୍ୟ କରେ ବା କେଉଁ ସଂସ୍ଥା ପିଲେ କାର୍ଯ୍ୟ କରୁଛି? କେଉଁ ସଂସ୍ଥା କାର୍ଯ୍ୟ କରୁଛି ରେ? ନା ପିଲେ ମନେ ରଖ, କଳ୍ପବୃକ୍ଷ। କେଉଁ ସଂସ୍ଥା? କଳ୍ପବୃକ୍ଷ ସଂସ୍ଥା କାର୍ଯ୍ୟ କରୁଛି। ହେଲା। ଯେହେତୁ 27 ନମ୍ବର, ଶୀତଳୀକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ୍ ଓଜୋନ ଛିଦ୍ରର ଅନ୍ୟତମ କାରଣ? କେଉଁ ଗ୍ୟାସଟା ପିଲେ ଅନ୍ୟତମ କାରଣ? CFC। CFCର ଫୁଲ୍ ଫର୍ମ କ'ଣ ରେ? କ୍ଲୋରୋଫ୍ଲୋରୋକାର୍ବନ। କ'ଣ? କ୍ଲୋରୋଫ୍ଲୋରୋକାର୍ବନ। ମନେ ରଖ, CFCର ଫୁଲ୍ ଫର୍ମ ପିଲେ କ'ଣ? କ୍ଲୋରୋଫ୍ଲୋରୋକାର୍ବନ। ହେଲା। ତ ଶୀତଳୀକରଣ ଯନ୍ତ୍ର ନିର୍ଗତ କେଉଁ ଗ୍ୟାସ୍? CFC gas ହେଉଛି ଓଜୋନ ଛିଦ୍ରର ଅନ୍ୟତମ କାରଣ। ଓକେ, ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍। ତାପ ଗତି ବିଜ୍ଞାନର ପ୍ରଥମ ନିୟମଟି ପିଲେ କ'ଣ? ତାପ ଗତି ବିଜ୍ଞାନର ପ୍ରଥମ ନିୟମଟି ହେଉଛି ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ମନେ ରଖ, କ'ଣରେ? ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ କ'ଣ ହୋଇଥାଏ? ରୂପାନ୍ତରିତ ହୋଇଥାଏ। ହେଲା। ନେକ୍ସଟ ପିଲେ 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଇକୋଲୋଜିକାଲ ପିରାମିଡ଼ ଧାରଣା କିଏ ଦେଇଥିଲେ? ଇକୋଲୋଜିକାଲ ପିରାମିଡ଼ର ଧାରଣା ପିଲେ ଦେଇଥିଲେ ଚାର୍ଲସ ଏଲ୍ଟନ। ମନେ ରଖ, କିଏ ରେ? Charles Elton. Okay, ତ ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ ରେ? Charles Elton. କେଉଁଟି ସୂକ୍ଷ୍ମ ପୋଷକ ପିଲେ ଅଟେ? ଏବେ ଆମେ ଡିସ୍କସନ୍ କରିଥିଲେ କିଛି ସମୟ ପୂର୍ବରୁ, ସୂକ୍ଷ୍ମ ପୋଷକ ପିଲେ ତୁମର କିଏ? ସୋଡ଼ିୟମ। ମନେ ରଖ, କିଏ ରେ ସୂକ୍ଷ୍ମ ପୋଷକ? ସୋଡ଼ିୟମ, ସଂକେତ Na। ପରିସଂସ୍ଥାରେ ପୋଷକର ପ୍ରବାହ କ'ଣ? ଏବେ ଆମେ କହିଲେ ପରିସଂସ୍ଥାରେ ଶକ୍ତିର ପ୍ରବାହ ପିଲେ ହେଉଛି କ'ଣ? ଏକ ତରଫା। କିନ୍ତୁ ପିଲେ ପରିସଂସ୍ଥାର ପୋଷକର ପ୍ରବାହ ଚକ୍ରାକାର, ଆବାକୁ ଇଏ ଆବାକୁ ଇଏ ଚାଲିଥାଏ। ହେଲା। ତ କେମିତି ହେବ? ଚକ୍ରାକାର। ମନେ ରଖରେ, କିପରି? ଚକ୍ରାକାର। କେଉଁଟି ସ୍ଥୂଳ ପୋଷକ ପିଲେ ଅଟେ? ସ୍ଥୂଳ ପୋଷକ ଏଥି ଭିତରୁ କିଏ ରେ? ମାଗ୍ନେସିୟମ। ମନେ ରଖ, ସ୍ଥୂଳ ପୋଷକ କିଏ? ମାଗ୍ନେସିୟମ। ଆର ସଂକେତ କ'ଣ ରେ? Mg। ହେଲା। ନେକ୍ସଟ ପିଲେ 33 ନମ୍ବର କ୍ୱେଶ୍ଚିନ୍। ଅଶ୍ମମଣ୍ଡଳ କାହା ଦ୍ୱାରା ଗଠିତ? ଅଶ୍ମମଣ୍ଡଳ ପରେ ମାଟି, ପଥର, ପାହାଡ଼ ଦ୍ୱାରା ଗଠିତ କ'ଣ ଆମର ଅଶ୍ମମଣ୍ଡଳ। ହେଲା। ତାହେଲେ ବାରିମଣ୍ଡଳ କାହା ଦ୍ୱାରା? ଜଳ ଦ୍ୱାରା ଗଠିତ। ନେକ୍ସଟ, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ପିଲେ ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ 5ଟି ଖାଦ୍ୟ ସ୍ତର ଥାଏ। ମନେ ରଖ, କେତେଟାରେ? 5ଟା। ହେଲା। ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ?
ପିଲେ, ପରିବେଶରେ ସବୁଠାରୁ କମ୍ ଶକ୍ତି ଆମକୁ କେଉଁ ସ୍ତରରୁ ମିଳୁଛି ରେ ପିଲେ? ମନେ ରଖ, ପଞ୍ଚମ ସ୍ତରରୁ। ହେଲା, କେଉଁ ସ୍ତରରୁ ମିଳିଥାଏ? ପଞ୍ଚମ ସ୍ତରରୁ ପିଲେ ମିଳିଥାଏ। ନେକ୍ସଟ, ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ? ପିଲେ, ଅମ୍ଳ ବର୍ଷା ବା ଏସିଡ୍ ରେନ୍ ଆମର କାହା କାହା ଦ୍ୱାରା, ମାନେ କାହା ଦ୍ୱାରା ସେ ହେଉଛି ହେଲେ କୁହାଯାଇଛି। କାହା ଦ୍ୱାରା ପିଲେ ହେଉଛି? ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍। ମନେ ରଖ, କାହା ଦ୍ୱାରା ହେଉଛି ପିଲେ? ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ବୃଦ୍ଧି ଯୋଗୁଁ ବିଶ୍ୱତାପନ ହେଉଛି? ପିଲେ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ଟା ଏମିତି ବୃଦ୍ଧି ହେଲେ ବିଶ୍ୱତାପନ ହେଉଛି କହିଲ? ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍। କେଉଁ ଗ୍ୟାସ୍ ପିଲେ? ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍ର ବୃଦ୍ଧି ଯୋଗୁଁ ସିଏ ଆମର ବିଶ୍ୱତାପନ ହେଉଛି। କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଏମୋନିଆରେ ପରିଣତ କରନ୍ତି? କେଉଁ ବ୍ୟାକ୍ଟେରିଆ କହିଲ? କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଏମୋନିଆରେ ପରିଣତ କରନ୍ତି? ଆଜୋଟୋ ବ୍ୟାକ୍ଟଲସ୍ ବା ଆଜୋଟୋ ବ୍ୟାକ୍ଟେରିଆ। ଓକେ। ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ କହିଲେ? ବିଜୁଳି ଯୋଗୁଁ କ'ଣ ସୃଷ୍ଟି ହୋଇଥାଏ ଆମର? ନାଇଟ୍ରୋଜେନ୍ ଅକ୍ସାଇଡ୍। ମନେ ରଖ, କ'ଣ ସୃଷ୍ଟି ହୋଇଥାଏ ପିଲେ? Nitrogen oxide. କେଉଁମାନଙ୍କୁ ସ୍ୱଭୋଜୀ ବା ପର ବା ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? କେଉଁମାନଙ୍କୁ ସ୍ୱପୋଷୀ ବା ଆମେ ସ୍ୱଭୋଜୀ କହିବା? କାହାକୁ? ସବୁଜ ଉଦ୍ଭିଦ। ମନେ ରଖ, ଆଉ ପିଲେ ସେ କିଣି ନେଇଛେ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ, ଖାଲି କିଏ ଅଛି? ସବୁଜ ଉଦ୍ଭିଦ। ହେଲା। ନେକ୍ସଟ, ଆଉ ଆଲଜି। କେଉଁ ଇକୋଲୋଜିକାଲ ପିରାମିଡ଼ କେବଳ ସଳଖ ହୋଇଥାଏ କହିଲ? ଇକୋଲୋଜିକାଲ ପିରାମିଡ଼ ପିଲେ କେଉଁଟା ସଳଖ ହୋଇଥାଏ? କିଏ? ଶକ୍ତି ପିରାମିଡ଼। ମନେ ରଖ, କେଉଁ ପିରାମିଡ଼ରେ? ଶକ୍ତି ପିରାମିଡ଼। କାହିଁକିନା ଏନର୍ଜି ଗୋଟେ ତରଫା ହିଁ ଗତି କରିଥାଏ। ହେଲା। କାହାକୁ ସକଳ ଶକ୍ତିର ପିଲା ଆଧାର କହିବା? କିଏ ସେ ଗୋଟେ ଅଛନ୍ତି? କିଏ? ସୂର୍ଯ୍ୟ। ମନେ ରଖ, ସକଳ ଶକ୍ତିର ଆଧାର କିଏ ରେ? ସୂର୍ଯ୍ୟ। ପ୍ରୋଟିନ୍ରୁ ଏମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କହିବା ପିଲେ? ପ୍ରୋଟିନ୍ରୁ ଏମୋନିଆକୁ ବାହାର କରି ନାଇଟ୍ରେଟ୍ରେ କରୁଥିବା ବ୍ୟାକ୍ଟେରିଆ କ'ଣ କହିବା? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ମନେ ରଖ, କ'ଣ କହିବା? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ହୋଇ ରୁହେ କହିଲରେ? କାହା ଯୋଗୁଁ ହୋଇକି ରହିଥାଏ ନା ସବୁଜ ଉଦ୍ଭିଦ ଯୋଗୁଁ। କାହା ଯୋଗୁଁ? ସବୁଜ ଉଦ୍ଭିଦ ଯୋଗୁଁ। ଜୈବ ପରିବର୍ଦ୍ଧନ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢ଼ୁଛି? ଜୈବ ପରିବର୍ଦ୍ଧନ ଯୋଗୁଁ ଆମ ଶରୀରରେ କାହାର? କୀଟନାଶକର ପରିମାଣ ପିଲେ ବଢ଼ୁଛି। ସବୁଜ ବଳୟ ସୃଷ୍ଟି କଳ୍ପବୃକ୍ଷ। ଧୂମହୀନ କୋଇଲା ବ୍ୟବହାର ପିଲେ, ଧୂମହୀନ କୋଇଲା ବ୍ୟବହାର କିଏ କରୁଛି ରେ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ମନେ ରଖ। ପର୍ବତ ପିଲେ ଅଶ୍ମମଣ୍ଡଳ। ହିମ ପ୍ରବାହ ପିଲେ କ'ଣ ହେବ ତମର? ଜଳମଣ୍ଡଳ। ମନେ ରଖ, ପର୍ବତ ତମର କ'ଣ ହେଲା ରେ? ଅଶ୍ମମଣ୍ଡଳ। ହିମ ପ୍ରବାହ ତମର ଜଳମଣ୍ଡଳ। ହେଲା। କଳ୍ପବୃକ୍ଷ କ'ଣ? କଳ୍ପବୃକ୍ଷ କ'ଣ? ଏକ ସ୍ୱେଚ୍ଛାସେବୀ ସଂଗଠନ। କଳ୍ପବୃକ୍ଷ ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ଅତି ବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନତା ରହିଛି ପିଲେ? ଅତି ବାଇଗଣୀ ରଶ୍ମି ଯଦି ପଡ଼ିବ, ତାହେଲେ ଆମକୁ ଚର୍ମ ରୋଗ ହେବାର ସମ୍ଭାବନା ରହିଛି। ହେଲା, ବା କ୍ୟାନ୍ସର ହେବାର ବି ବେଳେବେଳେ ସମ୍ଭାବନା ରହିଥାଏ। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ଓ ବିଶ୍ୱତାପନର ଅନ୍ୟତମ କାରଣ କହିଲରେ? ଏଇଟା କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ବୃଦ୍ଧି ହେବା ଦ୍ୱାରା ସିଏ ବିଶ୍ୱତାପନର କାରଣ ହୋଇଥାଏ। ବୁଝିପାରିଲ କିରେ? ଆଚ୍ଛା, ବାସ୍। ତ thank you all of my dear students. ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଝିପାରିଲ? ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିଥାଉ, ଏଇଭଳି ସେୟାର କରିବାକୁ ଭୁଲିବ ନାହିଁ। ଆଉ ପିଲେ, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବ। ହେଲା। ଆଉ ଆମ ଚ୍ୟାନେଲଟା ମନେ ରଖ, ଚନ୍ଦନ ଏଜୁକେସନାଲ୍ ଚ୍ୟାନେଲ୍। ଆଉ ଆପ୍ ବି ଅଛି ପ୍ଲେ ଷ୍ଟୋରରେ, ଯଦି ଚାହଁ ତ ଆପ୍କୁ ବି ତୁମେ ଭିଜିଟ୍ କରିଦେଇ ପାରିବ। ଓକେ my student, ତ ଧନ୍ୟବାଦ। ପୁଣି ଦେଖା ହେବ ଆମର ଆଗାମୀ ଅଧ୍ୟାୟରେ ନୂଆ ଚାପ୍ଟର ନେଇକି। Okay, thank you.